ବିଷ ପାଲଟିଲାଣି ଦିଲ୍ଲୀର ବାୟୁ। ପ୍ରଦୂଷଣକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ, ପରିବହନ ମନ୍ତ୍ରୀ କୈଳାସ ଗେହଲଟ, ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଏବଂ ଜନକଲ୍ୟାଣ ବିଭାଗ ମନ୍ତ୍ରୀ ଆତିଶୀ ଆଦି ଏ ବୈଠକରେ ଯୋଗ ଦେଇଛନ୍ତି। ବାୟୁ ପ୍ରଦୂଷଣ ସମସ୍ୟାର ମୁକାବିଲା କିପରି କରାଯିବ, ତାହା ଏହି ବୈଠକରେ ପ୍ରମୁଖ ପ୍ରସଙ୍ଗ ରହୁଛି। ଲଗାତାର ପଞ୍ଚମ ଦିନ ଧରି ରାଜଧାନୀର ବାୟୁ ପ୍ରଦୂଷଣ ମାତ୍ରା ଅତିଶୟ ଖରାପ ହେବାରେ ଲାଗିଛି। ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ପାଠପଢ଼ା ଆଗାମୀ 10 ତାରିଖ ଯାଏଁ ବନ୍ଦ ରଖାଯାଇଥିବା ବେଳେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ପାଠପଢ଼ାର ନିୟମ ଧାର୍ଯ୍ୟ କରାଯାଇଛି। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 4 ଦିନ ହେବ ରାଜଧାନୀକୁ ଅଣନିଶ୍ୱାସୀ କରିପକାଇଛି ବାୟୁ ପ୍ରଦୂଷଣର ମାତ୍ରା। ସୁଇସ୍ ଗ୍ରୁପ୍ ତଥ୍ୟ ଅନୁସାରେ ରବିବାର ରାଜଧାନୀରେ ଏକ୍ୟୁଆଇ ଟପିଛି 700। ସେପରି ଆଜି ସକାଳୁ ସକାଳୁ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତିଶୟ ଖରାପ ରହିଥିବା ନେଇ ରିପୋର୍ଟ ଆସିଛି। ଆଜି ସକାଳ 6ଟା ସୁଦ୍ଧା ଆଇକ୍ୟୁ ଗ୍ରାଫରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାୟୁର ମାନ 400 ଉପରେ ରହିଥିବା ଦେଖିବାକୁ ମିଳିଛି। ଆର୍କେ ପୁରମରେ ପ୍ରଦୂଷଣ ସ୍ତର 466, ମୋତିବାଗରେ 488, ଲୋଧି ରୋଡରେ 450, ଦିଲ୍ଲୀ ୟୁନିଭର୍ସିଟିରେ 473, ଆୟାନଗରରେ 532 ରହୁଛି। ଏୟାର କ୍ୱାଲିଟି 0ରୁ 50 ରହିବା କଥା, ମାତ୍ର ଦିଲ୍ଲୀରେ ତାହା 500ରୁ ଅଧିକ ରହୁଛି। ଏହାର ଅର୍ଥ ଏହି ବାୟୁ ବିଷ ସହିତ ସମାନ। ବାୟୁର ମାନ ଖରାପ ହେଉଥିବାରୁ ଏହାର ପ୍ରଭାବ ଲୋକଙ୍କ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ଆଖିରେ ପୋଡ଼ା ଜଳା, ନିଶ୍ୱାସ ନେବାରେ ସମସ୍ୟା, ଗଳା ଦରଜ, ତା ସହିତ କାଶ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ରାଜଧାନୀରେ ଏକ ପ୍ରକାର ଲକଡାଉନ ଭଳି ଘୋଷଣା କରାଯାଇଛି। ପ୍ରଦୂଷଣକୁ ନଜରରେ ରଖି 10 ତାରିଖ ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଛି। ସେପରି ଦିଲ୍ଲୀ ସହରରେ ଡିଜେଲ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହା ସହିତ ରାସ୍ତାରେ ପାଣି ଛିଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍କୁ ମଧ୍ୟ ନିୟୋଜିତ କରିଛନ୍ତି ଦିଲ୍ଲୀ ସରକାର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ହୋଇଛି ଦିଲ୍ଲୀ। ବିଶ୍ୱର ବିଷାକ୍ତ ସହର ପାଲଟି ସାରିଛି ଦିଲ୍ଲୀ। ସବୁଠୁ ଅଧିକ ପଲ୍ୟୁସନ ଦିଲ୍ଲୀରେ ରହିଛି। ସୁଇସ୍ ଗ୍ରୁପ୍ ଆଇକ୍ୟୁଆର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ତାହା ଦିଲ୍ଲୀବାସୀଙ୍କର ଚିନ୍ତାକୁ ଆହୁରି ଅଧିକ ବଢ଼ାଇ ଦେଇଛି। କିଭଳି ଭାବରେ ପ୍ରଦୂଷଣ ଦିଲ୍ଲୀରେ ବଢ଼ି ବଢ଼ି ଚାଲିଛି। ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନିଟି ସହର ରହୁଛନ୍ତି। 5 ବିଷାକ୍ତ ସହର ତାଲିକାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ରହୁଛି। ଦିଲ୍ଲୀରେ ଏକ୍ୟୁଆଇ 500ରୁ ଉର୍ଦ୍ଧ୍ୱ ରହିଛି। ଏୟାର କ୍ୱାଲିଟି ବା ବାୟୁର ଗୁଣବତ୍ତା 0ରୁ 50 ରହିବା ଦରକାର, କିନ୍ତୁ ଯାହାକି 500 ଗୁଣ ଅଧିକ ରହୁଛି। ଏୟାର କ୍ୱାଲିଟି 400 ଟପିଲେ ଅତି ସାଂଘାତିକ ରହିଥାଏ। ସୁସ୍ଥ ଲୋକଙ୍କୁ ପ୍ରଭାବିତ କରୁଛି ପ୍ରଦୂଷିତ ବାୟୁ। ଯେଉଁମାନେ ଶ୍ୱାସଜନିତ ସମସ୍ୟାରେ ଅଛନ୍ତି, ସେମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଆଖିରେ ପୋଡ଼ାଜଳା ସହିତ ଗଳା ଦରଜ ସମସ୍ୟା ମଧ୍ୟ ଅଧିକ ମାତ୍ରାରେ ଉପୁଜୁଛି।